ଗୁଡୁ ଭାଇ ବି ଅଛନ୍ତି। ତ ଆଜି ବହୁତ ଏକ୍ସାଇଟମେଣ୍ଟ ବଢ଼ିଗଲାଣି। ଏବେ ପିଜା ଆସୁଛି। ତ ଏବେ ଆମେ ଦେଖିବା ପିଜା ଖାଇଲା ବେଳେ। ପିଜା କେତେବେଳେ ଆସିବ? ହଁ, ମୁଁ ଇଆଡ଼େ ପୁରା ପେସେନ୍ସ ପାଖକୁ ମରିଗଲିଣି। ତ ଦେଖିବା କେତେବେଳେ ଆସୁଛି। Oh God, oh devil, oh devil. Pizza କେତେବେଳେ ଆସିବ କହ ଟିକେ। ଏଇ ଆସିଗଲାଣି, ଏଇ। ଫ୍ରେଣ୍ଡସ୍, ଏବେ ମୁଁ ଏଟା ଖାଉଛି। ପିଜା ତ ଆସିଲେ ସେପଟେ ଆକୁ କେତେବେଳେ ଆସିବ? ତ ଫ୍ରେଣ୍ଡସ୍, ଫାଇନାଲି ଆମର ୱେଟ୍ is over. ଦେଖିପାରିବି ପିଜା। ତ ଏବେ ଚାଲ ଖାଇବା।
ଏ ଯୋଉ
ଦେଖିପାରିବେ ପିଜା। ପିଜା ଛାଡ଼।
ସେଠୁ ଖାଇବାଟା କିଛି ମିଳିଲାନି ଆମକୁ। ଆମେ ଯାହା ମିଳିଲା ଆମେ ଲକ୍ଷ୍ନୌରୁ ଆଣିବାକୁ
ମାନେ ମନ୍ଦିର ଖାଇବା କହୁଛନ୍ତି?
ମନ୍ଦିର ଖାଇବା। ଏ ଭାରି ଭୁବନେଶ୍ୱରଟା।
ତାର ସେ ମନ୍ଦିର ହିଁ ଖରାପ। ମୁଁ ନନାଙ୍କର କଥାବାର୍ତ୍ତା ଯୋଉ ମ୍ୟାନେଜମେଣ୍ଟ ପୁରା ଖରାପ।
ଭାଇ, ଆଜି ଓନିଅନ୍ ଥିଲା ଖାଇବା।
ଆଉ ଯଦି ଗୋଟେ ମ୍ୟାନେଜର ଖରାପ, ତା କୌଣସି ଭଲ ହବନି। ପୁରା ଖରାପ। ଆଉ ସେ ନନା ଯୋଉଠି ବସିଥିବେ ପୁରା ଯାହା ଅନ୍ୟ କଥା ଧରିଛି ଆଉ। ସେ ମନ୍ଦିର ହିଁ ପୁରା ମେନୁ ଖରାପ, ସେ ମନ୍ଦିର ହିଁ ଖରାପ। ଯଦିଓ କଳିକର କୁହନ୍ତି ସେ ପାଦ ଅଲଗା, ପୁଣି ଏ ପାଦ ଖରାପ।
ସେଇ ତ ସେଥିପାଇଁ ତ ଖରାପ। କଳିକତା ଭାରି ଖରାପ ଭାରି।
ସେ ଛତିଆରେ ଯେତେ ଢାବା ଅଛି ସବୁ ରୁଟି ଖାଇବ।
ସେଇ ଲାଇନ୍ ଢାବା ସବୁ।
ଢାବା ସେ କହୁଛନ୍ତି ଯୋଉ ଛତିଆ ହୋଟେଲରେ ଏନି ଢାବା ରୁଟି ଖାଇବ ଯୋଉ ସଫ୍ଟ ଖାଇବ ଦିଟା ସବୁ
ତ ଫ୍ରେଣ୍ଡସ୍, ଏବେ ମୋ ପିଜା ଖତମ। କିଛି ବ୍ରେଡ୍ ଫ୍ରେଡ୍ ପଡ଼ିଛି ଏଇଠି। ତ ଏବେ ପିଜା ସରିଲେ ଏବେ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ମଗେଇଛି। ହଁ, ମୁଁ ଜାଣିଛି ଆପଣ ଭାବୁଥିବେ ମୁଁ ବହୁତ ବଡ଼ ଭୁକ୍କଡ଼ ଅଛି। ସେଥିପାଇଁ ଏବେ ଫ୍ରେଞ୍ଚ ଫ୍ରାଇଜ୍ ଖାଇବି। ଆପଣ ଦେଖିବେ କେମିତିଆ ଫ୍ରେଞ୍ଚ ଫ୍ରାଇଜ୍। ତାପରେ ଚାଲ ଫ୍ରେଞ୍ଚ ଫ୍ରାଇଜ୍ ଖାଇବା। ତ ଫ୍ରେଣ୍ଡସ୍, ଏବେ ପିଜା ସରିଲେ ଏବେ ମୁଁ ମଗେଇଛି ଫ୍ରେଞ୍ଚ ଫ୍ରାଇଜ୍। ଫାଇନାଲି ଆସିଗଲା। ଏବେ ମୁଁ ଖାଇବା French fries. #FrenchFriesParty। ମୁଁ ପଡ଼ିଗଲା। ଯୋଉ ପଡ଼ିଛି ସସ୍। Thank you. Friends, French fries with sauce. Yummy. ଆଜି ପାର୍ଟି ହବ ଏ ପାର୍ଟି। Delicious French fry.